ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆକ୍ଚୁଆଲି ମୁଁ ଯାଉଛି 1 ନମ୍ବର ହାଟ, ଭୁବନେଶ୍ୱରରେ ଯେଉଁ 1 ନମ୍ବର ହାଟ ଅଛି ସେଇଠିକି ଯାଉଛି ଦିୱାଲି ପାଇଁ କିଛି ସପିଂ କରିବା ପାଇଁ। ତ ଭାବିଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା କେବେ ବି ମୁଁ ହାଟ କେମିତି ଆପଣମାନଙ୍କୁ ଦେଖେଇ ନାହିଁ। ସବୁବେଳେ ମାର୍କେଟ ବିଲ୍ଡିଂର ଭିଡ଼ିଓ ପଠେଇଛି, ପକେଇଛି, ବ୍ଲଗ୍ରେ ଦେଖେଇଛି। ତ ଆଜି ଭାବିଲି 1 ନମ୍ବର ହାଟର ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ବହୁତ ଥର ଯାଇଛି କିନ୍ତୁ ଭିଡ଼ିଓ ବନେଇବା ପସିବଲ୍ ହୁଏନି, କାହିଁକିନା ବହୁତ ଗହଳି ଥାଏ ସେଠି ଆଉ ବହୁତ ଗଳି ଗଳି ରାସ୍ତା ଥାଏ, ତ ଭିଡ଼ିଓ ବନେଇବା ଏତେ ମାନେ ଇଜି ହୁଏନି ସେଠି। ସେଥିପାଇଁ ମୁଁ ବନେଇ ପାରେନି କି କେବେ ମୁଇଁ ଭାବିନି ବନେଇବା ପାଇଁ। କିନ୍ତୁ କାଲି ମୁଁ ଜଷ୍ଟ ବାହାର ପଟରୁ ଦେଖିଲି କି ଦିୱାଲି ପାଇଁ ମାର୍କେଟରେ ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ଡେକୋରେଟିଭ୍ ଜିନିଷ, ବହୁତ ସାରା ଜିନିଷ ମାର୍କେଟରେ ପୁରା ଭର୍ତ୍ତି ହେଇଛି, ବାହାରୁ ବଢ଼ିଆ ଦେଖାଯାଉଥିଲା। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ଆଜି ଯିବି, ସପିଂ କରିବି, ତା ସହିତ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତାହେଲେ ଆଉ ଡେରି କରିବାନି, ମୁଁ ଯାଉଛି ମାର୍କେଟ, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି 1 ନମ୍ବର ମାର୍କେଟରେ। ଦେଖିପାରୁଥିବେ ଏଇଟା ହେଉଛି ରାସ୍ତା। ତ ରାସ୍ତା ଏପଟରେ ମୁଁ ଏବେ ଜଷ୍ଟ ଭିତରକୁ ଯାଇନି। ଏଇଠି ଗାଡ଼ି ପାର୍କ କରିକି ଏଇଠି ଯେଉଁ ଗୋଟେ ବରଗଛ ଅଛି, ସେଇ ବରଗଛ ସାଇଡ଼୍ରେ ଗୋଟେ ପାର୍କିଂ ପାଇଁ ଜାଗା ଅଛି ବାଇକ୍ ପାର୍କ କରିବା ପାଇଁ। ତ ସେଇଠି ମୁଁ ଗାଡ଼ି ରଖିକି ଏବେ ଯାଉଛି ଭିତରକୁ। ତ ଏଇଠି ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଏଇସବୁ ଦୋକାନ ଗୁଡ଼ା ଲାଗିଛି। ତାପରେ ଭିତର ପଟରେ ତ ଆହୁରି ବହୁତ ସାରା ଦୋକାନ ଅଛି। ତ 1 ନମ୍ବର ମାର୍କେଟ ଗୋଟେ ଏମିତି ଜାଗା ଯେଉଁଠିକି ଆପଣଙ୍କୁ A to Z ଘରକରଣା ଜିନିଷ ସହିତ ଖାଇବା ଜିନିଷ, ପିନ୍ଧିବା ଜିନିଷ, ଏଭ୍ରିଥିଙ୍ଗ, ସବୁ କିଛି ଯାହା ଖୋଜିବେ ଆପଣମାନଙ୍କୁ ତାହା ମିଳିବ। ସବୁ ପ୍ରକାରର ଦୋକାନ ଅଛି, ବହୁତ ସାରା ଦୋକାନ ଅଛି। ଏଇଠି ରାସ୍ତା ସାଇଡ଼୍ରେ ଯେଉଁ ଦୋକାନ ସବୁ ଅଛି ଦେଖିପାରୁଥିବେ, ଏଇଠି ସବୁ ଦଉଡ଼ି, ବିଭିନ୍ନ ପ୍ରକାରର ଭେରାଇଟି ଦଉଡ଼ି, ପାଇପ୍, ପ୍ଲାଷ୍ଟିକ୍ ଜିନିଷ। ଆଉ ଏପଟେ ତ ବାଣ ଗୋଟେ ଦୁଇଟା ଦୋକାନ ଏଠି ବସିଲାଣି ରାସ୍ତା ସାଇଡ଼୍ରେ। ଅଳ୍ପ ଅଳ୍ପ କିଛି ପିଲାଙ୍କ ଝୁରଝୁରି, ରସୁଣ ବାଣ ଏଇସବୁ ବିକ୍ରି ହେଉଛି, ବେଶୀ ବଡ଼ ବଡ଼ ବାଣ ବିକ୍ରି ହେଉନି। ଆଉ ଏଠି ହେଉଛି ଲାଇଟ୍ସର ଦୋକାନ। ଲାଇଟ୍ସର ଦୋକାନ ଏଇଠୁ ଆରମ୍ଭ ହେଇଗଲା, ଭିତରେ ଆହୁରି ବହୁତ ସାରା ଥିବ ମୋତେ ଲାଗୁଛି। ତ ଦେଖିପାରୁଥିବେ ଏଠି କେତେ ବଢ଼ିଆ ବଢ଼ିଆ ସବୁ ଡେକୋରେଟିଭ୍ ଲାଇଟ୍, ଷ୍ଟାରର ଆଉ ଲଣ୍ଠନ ବାଲା ବହୁତ ସାରା ଅଛି। ଏଗୁଡ଼ା ସବୁ ଆପଣ ଦେଖି ଯାଆନ୍ତୁ। ମୁଁ ଅଳ୍ପ ଏମିତି ତ ଧୀରେ ଧୀରେ ଦେଖେଇଲେ ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଜଷ୍ଟ କ୍ୟାମେରା ଏମିତି ବୁଲେଇ ବୁଲେଇ ନେଉଛି, ଭିତରକୁ ଯାଉଛି, ଆପଣମାନେ ଦେଖନ୍ତୁ। ଏଠି ବହୁତ ସାରା ରଙ୍ଗୋଲି ବି ବିକ୍ରି ହେଉଛି, ବହୁତ କଲର୍ର ଦୀପ ବିକ୍ରି ହେଉଛି। ଏବେ କାର୍ତ୍ତିକ ମାସ ବି ଚାଲିଛି, ବହୁତ ଲୋକ ମାସ ସାରା ରଙ୍ଗୋଲି ପକାନ୍ତି ତୁଳସୀ ଚଉରା ମୂଳରେ। ତ ରଙ୍ଗୋଲି ସେଥିପାଇଁ ବିକ୍ରି ବହୁତ ଦିନରୁ ହେଲାଣି, ମୁଁ ଦେଖିଲିଣି। ଆଉ ଏଇ ଲାଇନ୍ରେ ଆପଣମାନଙ୍କୁ ଏଇ ଯେଉଁ ଗ୍ରାସ୍ ମ୍ୟାଟ୍ ସବୁ ମିଳିଯିବ, ଆର୍ଟିଫିସିଆଲ୍ ଗ୍ରାସ୍ ମ୍ୟାଟ୍। ଆପଣ ମିଟର ହିସାବରେ ଆପଣଙ୍କର ଯେଉଁ ଜାଗାରେ ବି ବାଲକୋନିରେ ହଉ ବା କାନ୍ଥରେ କିଏ କିଏ ଲଗାଉଛନ୍ତି, ତ ଯିଏ ଯେମିତି ଇଚ୍ଛା ତାଙ୍କର ମିଟର ହିସାବରେ ନେଇପାରିବେ। ତ ଦେଖିପାରୁଥିବେ ଏଠି ସବୁ ମ୍ୟାଟ୍ର ଦୋକାନ, ବହୁତ ସାରା ବହୁତ ଭେରାଇଟିର ମ୍ୟାଟ୍ ରଖିଛନ୍ତି ସେମାନେ ସବୁ। ଆଉ ଏଠି ଝାଡ଼ୁ ବି ବହୁତ ପ୍ରକାରର ଅଛି। ତ ଏଇ ରାସ୍ତା ସାଇଡ଼୍ରେ ହିଁ ଏଗୁଡ଼ା ଆପଣମାନଙ୍କୁ ଦେଖା ହେଇଯିବ, ଭିତରକୁ ଯିବା ଦରକାର ନାହିଁ, ଏଗୁଡ଼ା ସାଇଡ଼୍ରେ ହିଁ ଏଇ ଦୋକାନ ଗୁଡ଼ା ଅଛି। ତ ଏବେ ତ ରୋଡ଼ ସାଇଡ଼୍ରେ ଯେଉଁ ମାନେ ମାର୍କେଟ ସାମ୍ନା ପଟରେ ଯେଉଁ ଦୋକାନ ସବୁ ଆପଣ ଦେଖିଲେ, ପ୍ଲାଷ୍ଟିକ୍ ଜିନିଷ ଯଦି ଆପଣଙ୍କୁ ଦରକାର, ଦଉଡ଼ି ଦରକାର, ପଲିଥିନ୍ ଦରକାର, ତ ଏଗୁଡ଼ା ଆପଣଙ୍କୁ ରୋଡ଼ ସାଇଡ଼୍ରୁ ମିଳିଯିବ। ତ ଏବେ ମୁଁ ଭିତରକୁ ଯିବି, ହାଟ ଭିତରକୁ। ତ ହାଟ ଭିତରକୁ ଯିବା ପାଇଁ ବହୁତ ସାରା ରାସ୍ତା ଅଛି, ମୁଁ ଏଇପଟ ଦେଇକି ଯାଉଛି। ତ ଏଇପଟେ ପଶିଲେ ଏବେ ଏଇଟା ହେଉଛି ହାଟର ଗେଟ୍। ତ ଏମିତି ଗୋଟେ ଗୋଟେ ଲାଇନ୍ରେ ଆପଣମାନଙ୍କୁ ବହୁତ ସାରା ଦୋକାନ ମିଳିଯିବ। ଏଇଠୁ ଏଇ ରୋରେ ଅଛି ଏବେ ବାସନ ଦୋକାନ। ଗୋଟେ ଗୋଟେ ଗଳିରେ ଗୋଟେ ଗୋଟେ ପ୍ରକାରର ଦୋକାନ ମିଳିବ। ଏଇଟା ହେଉଛି ସବୁଠୁ ଭଲ କଥା ଏ ମାର୍କେଟରେ ଯେ ଯଦି ଆପଣମାନଙ୍କୁ କିଛି ଗୋଟେ ଜିନିଷ ଆଣିବାର ଅଛି, ତ ପାଖାପାଖି ଆପଣମାନଙ୍କୁ ବହୁତ ସାରା ଦୋକାନ ମିଳିଯିବ, ବହୁତ ସାରା ଭେରାଇଟିର, ବହୁତ ସାରା ମାନେ ଷ୍ଟାଇଲର ଜିନିଷ ସବୁ ମିଳିବ। ତ ଆପଣ ଯଦି ଗୋଟେ ଦୋକାନରେ ପସନ୍ଦ ହେଉନି, ଆଉ ଗୋଟେ ଦୋକାନକୁ ଯାଇପାରିବେ। ସେଥିପାଇଁ ଗୋଟେ ସୁବିଧା ଜିନିଷ ଏଇଟା ଏଇ ହାଟରେ। ତ ଏଇଟା ଏଇ ଲାଇନ୍ରେ, ଏଇ ଗଳିରେ କେବଳ ଏଇ ବାସନ ଦୋକାନ ଦେଖିପାରୁଥିବେ, ଖାଲି ଷ୍ଟିଲ୍ ବାସନ, କଂସା ବାସନ, ପିତ୍ତଳ ବାସନ, ଏଇସବୁ ବାସନର ଦୋକାନ। ବହୁତ ସାରା ଜିନିଷ ରଖିଛନ୍ତି ସେମାନେ। ଛୋଟ ଛୋଟ ଗୋଟେ ଗୋଟେ ରୁମ୍ରେ ସେମାନେ ଏତେ ସାରା ଜିନିଷ କୁନ୍ଦି କୁନ୍ଦିକା ରଖିଛନ୍ତି, ଆପଣ ବିଲିଭ୍ କରିପାରିବେନି ନ ଦେଖିଲେ। ମାନେ ତାହାରି ଭିତରେ ଖଞ୍ଜି ଖଞ୍ଜି କେମିତି ଜିନିଷ ରଖାଯାଏ, ସେମାନଙ୍କ ପାଖରୁ କିଏ ଶିଖିବା କଥା ଆକ୍ଚୁଆଲି। ଦେଖିପାରୁଥିବେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଦୋକାନ, କିନ୍ତୁ ଜିନିଷ ମାନେ ୟାଙ୍କ ପାଖରେ ଯାହା ଖୋଜିଦେବେ ଆପଣ ତାହା ପାଇବେ, କେଉଁଟା ନଥିବ ବୋଲି କଥା ନାହିଁ। ତ ଏବେ ଯିବା ଆଗକୁ। ଆଗକୁ ଏପଟେ ଅଛି ପୂଜା ସାମାନର ଦୋକାନ ସବୁ। ତ ଏପଟଟା ଦେଖୁଥିବେ, ଏଇ ଗଳିରେ କପଡ଼ା ଦୋକାନ ଅଛି। ମୁଁ ଆଉ ସେପଟକୁ ଯାଉନି, କାହିଁକିନା ମୋତେ ଡେକୋରେଟିଭ୍ ଜିନିଷ ନେବାର ଅଛି, ପୂଜା ଜିନିଷ ଦିୱାଲି ପାଇଁ। ତ ମୁଁ ଏବେ ପୂଜା ସାମାନ ଯେଉଁପଟେ ଅଛି ସେଇପଟ ଆଡ଼କୁ ଯାଉଛି। ଏଠି ସାମ୍ନାରେ ଗୋଟେ ବହୁତ ବଡ଼ ଭୋଗ ଦୋକାନ ଅଛି, ମଝାମଝିରେ ସବୁ ପ୍ରକାର ଠାକୁରଙ୍କର ଭୋଗ ଆଇଟମ୍ ସେଠି ମିଳେ। ତ ଏବେ ଷ୍ଟାର୍ଟ ହେଇଗଲା ପୂଜା ଦୋକାନ ସବୁ। ଦେଖନ୍ତୁ, ପୂଜା ଦୋକାନରେ ଆପଣମାନଙ୍କୁ ମାଟି ଜିନିଷଠୁ ଆରମ୍ଭ କରିକି ରଙ୍ଗୋଲି, ଫୁଲମାଳ, ଏଠି ଦେଖନ୍ତୁ ଫୁଲ।
ମାନେ ସବୁ ପ୍ରକାର ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ପଦ୍ମ ଫୁଲ, ସବୁ ଫୁଲ ରଖିଛନ୍ତି, ପୁରା ଫ୍ରେଶ୍ ଫୁଲ। ଏଇଠୁ ସବୁ ମାନେ ଡେକୋରେସନ୍ ପାଇଁ ଫୁଲ ନିଅନ୍ତି ଲୋକମାନେ କିଣିକି। ତ ଆଗକୁ ଯିବା ଏବେ। 1 ନମ୍ବର ହାଟକୁ ମୁଁ ଆଜିକି 12 ବର୍ଷ ହେଲାଣି ଆସିଲିଣି, ମାନେ ପ୍ରାୟ ମାସରେ ଥରେ ମୁଁ ନିଶ୍ଚିତ ଆସେ। କିନ୍ତୁ ହେଲେ ବି ମୁଁ ସାମ୍ନାରେ ତ କ'ଣ ଦୋକାନ ସବୁ ଅଛି ମୋତେ ଜଣା ଅଛି, କିନ୍ତୁ ବଟ୍ ଭିତରକୁ ପଶିଲା ପରେ ମୁଁ ବାର ବାର କନଫ୍ୟୁଜ୍ ହେଇଯାଏ ଯେ କେଉଁ ଗଳିରେ କେଉଁ ଦୋକାନ ଗୁଡ଼ା ଅଛି ବୋଲି। ତ ଆଜି ପର୍ଯ୍ୟନ୍ତ ମୁଁ କନଫ୍ୟୁଜ୍ରେ ଯିବା ଆସିବା କରେ ମାର୍କେଟ ଭିତରେ, କାହିଁକିନା ଭିତରେ ପଶିଲା ପରେ ଖାଲି ଆପଣଙ୍କୁ ଗଳି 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 ହେଇକି ଦେଖାଯିବ ସବୁ। ତ ଯାହା ବି ହଉ, କିନ୍ତୁ ରାସ୍ତା ମିଳିବାଟା କଷ୍ଟ ନୁହଁ। ଏମିତି ଚାଲି ଚାଲି ଗଲେ ଆପଣମାନଙ୍କୁ ଯେଉଁଠି ହେଲେ ଯେଉଁପଟେ ବାହାରିଲେ ବି ଆପଣ ରୋଡ଼କୁ ବାହାରି ପାରିବେ। ତ ମୁଁ ଭାବୁଛି ମୁଁ ଏଇ ଗଳିରେ ଭୁଲ ଆସିଗଲି। ଏଇଟା ଆକ୍ଚୁଆଲି ପୂଜା ଜିନିଷ ମିଳୁଥିବା ଗଳି ନୁହଁ, ୟାର ପଛଟାରେ ମିଳୁଛି ପୂଜା ଜିନିଷ। ଏଇଠୁ ଷ୍ଟାର୍ଟ ହେଲା। ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଷ୍ଟିକର ସବୁ ଏ ଦୋକାନରେ ମିଳୁଛି। ଏଇଠି ପୂଜା ସାମାନ ଦୋକାନରେ ଆପଣ ବହୁତ ସାରା ଜିନିଷ ପାଇବେ ପୂଜାରେ, ଫେଷ୍ଟିଭାଲ୍ସରେ ସଜେଇବା ପାଇଁ। ତ ଏଠି ରଙ୍ଗୋଲି ତ ବହୁତ ସାରା କଲର୍ ରଙ୍ଗୋଲି ଏବେ ମାର୍କେଟରେ ମିଳିଯାଉଛି, ଆଉ ରଙ୍ଗୋଲି ପକାଇବା ପାଇଁ ବି ବହୁତ ସାରା ଟୁଲ୍ସ ଆପଣମାନଙ୍କୁ ବି ମିଳିଯାଉଛି ତା ସାଙ୍ଗରେ। ତ ଏବେ ଦେଖନ୍ତୁ ପୂଜା ଦୋକାନରେ କେମିତି ସବୁ ଭିଡ଼ ଲାଗିଛି, କାହିଁକିନା ଦିୱାଲି ଆସୁଛି, ଲୋକ ବହୁତ ସାରା କିଣାକୁଣି କରୁଛନ୍ତି। ଏଠି ଦୀପ ସବୁ କଲରଫୁଲ୍ ଦୀପ ମିଳୁଛି। ତ ଆଗକୁ ଚାଲନ୍ତୁ, ମୁଁ ଦେଖେଇ ଦେଖେଇ ଯାଉଛି, ଆପଣ ଦେଖିଲେ ଜାଣିପାରିବେ କ'ଣ ସବୁ ମିଳୁଛି। ଏଠି ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ମିଳୁଛି ଏବେ ଦିୱାଲି ପାଇଁ, କାହିଁକିନା ଦିୱାଲିରେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରାଯାଏ। ଆଉ ଦୀପ ତ ମାନେ କହିବାର ନାହିଁ, ବହୁତ ଭେରାଇଟି ଡିଜାଇନର ଦୀପ ସବୁ ମିଳୁଛି। ଚଉମୁଖ ଦୀପ, ପଞ୍ଚମୁଖ ଦୀପ, ବହୁତ ସାରା ଡିଜାଇନର ଦୀପ ସବୁ ମିଳୁଛି। ତ ମୁଁ ଧୀରେ ଧୀରେ ଦେଖେଇଲେ ତ ବହୁତ ଟାଇମ୍ ଯିବ, ସେଥିପାଇଁ ମୁଁ ଜଷ୍ଟ କ୍ୟାମେରା ଏମିତି ବୁଲେଇ ବୁଲେଇ ନେଇକି ଦେଖେଇ ଦେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୋତେ କିଣାକୁଣି ବି କରିବାର ଅଛି, ସେଥିପାଇଁ ମୁଁ ଟିକେ ଜଲ୍ଦି ଭିଡ଼ିଓ ସାରି ଦେଇକି ତାପରେ କିଣିବି, କାହିଁକିନା ଭିଡ଼ିଓ କଲାବେଳେ ତ କିଣି ହେବନି। ତ ମୁଁ ଖାଲି ଆଗ ଟିକେ କ୍ୟାମେରା ବୁଲେଇକି ନେଇଯାଉଛି, ତାପରେ ମୋର ଯାହାର କିଣିବାର ଅଛି ମୁଁ କିଣିବି। ଆଉ ଗଲେ ଘରକୁ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମୁଁ ନେଲି, କେତେ ଟଙ୍କା ପଡ଼ିଲା।
ତ ମୁଁ ଏବେ ସପିଂ କରିକି କ୍ରିଷ୍ଣାକୁ ସ୍କୁଲରୁ ନେଇକି ଆସିକି ପହଞ୍ଚିଯାଇଛି ଘରେ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କ'ଣ କ'ଣ ଆଣିଛି, ମୁଁ କହିଥିଲି ଦେଖେଇବି ବୋଲି। ତ ମୁଁ ଆଣିଛି ଏଇ ଗେଣ୍ଡୁ ମାଳ, ଆର୍ଟିଫିସିଆଲ ଗେଣ୍ଡୁ ମାଳ ସଜେଇବା ପାଇଁ ଦୁଇଟା କଲର୍ର ଚାରିଟା ମାଳ ଆଣିଛି। ଗୋଟାକୁ ମୋତେ 40 ଟଙ୍କା ଲେଖା ପଡ଼ିଲା। ଆଉ ଏଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ, ଆପଣ ସଜେଇକି ପୁଣି ନେକ୍ସଟ ଇୟର୍ ପାଇଁ ବି ରଖିଦେଇ ପାରିବେ। ଆଉ ଏଗୁଡ଼ା ହେଉଛି ବ୍ୟାଟେରୀ ବାଲା କ୍ୟାଣ୍ଡେଲ୍, କ୍ୟାଣ୍ଡେଲ୍ ଡିଜାଇନର ବ୍ୟାଟେରୀ ଲାଇଟ୍ ଆକ୍ଚୁଆଲି। ତ ଆ ପଛପଟେ ଏମିତି ସୁଇଚ୍ ଅଛି, ଆକୁ ଚିପିଦେଲେ ଏମିତି ଜଳିବ। ତ ଏଗୁଡ଼ା ଆକ୍ଚୁଆଲି ବହୁତ ସମୟ ପର୍ଯ୍ୟନ୍ତ ଏମିତି ଜଳିକି ରହିବ। ତ ଦିୱାଲିରେ ସଜେଇବା ପାଇଁ ଏଗୁଡ଼ା ବହୁତ ବଢ଼ିଆ, ସେଥିପାଇଁ ମୁଁ ଦୁଇଟା କଲର୍ର ଆଣିଛି, ଗୋଟେ ପିଙ୍କ ଆଉ ଗୋଟେ ୟେଲୋ। ତ ଏଗୁଡ଼ା ଦେଖନ୍ତୁ ଏମିତି ଜଳୁଛି, ବହୁତ ବଢ଼ିଆ ଲାଇଟ୍ ହେଉଛି। ତ ତାପରେ ମୁଁ ଆଣିଛି ଏମିତି ଗୋଟେ ଦୀପ, ଯେଉଁଥିରେ ଆପଣ 6ଟା ଜାଳିପାରିବେ, ମାନେ ଚାରିପଟରେ 5ଟା ଦୀପ ଲାଗିଛି, ଜଏଣ୍ଟ ହେଇଛି, ଗୋଟେ ବଡ଼ ଦୀପ ଏଇଟା, ଆଉ ମଝିରେ ଗୋଟେ, ତ ଟୋଟାଲ୍ 6ଟା ଆପଣ ଜାଳିପାରିବେ ଆ ଦେହରେ, 6ଟା ବତି। ଆଉ ମୁଁ ଆଣିଛି ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି। ତ ଏଇ ସାଇଜ୍ର ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତିଟା ମୋତେ ପଡ଼ିଲା 300 ଟଙ୍କା। ଆଉ ତା ତଳେ ତାଙ୍କୁ ଠାକୁରଙ୍କୁ ବସାଇବା ପାଇଁ ଆସ୍ଥାନ ଆଣିଛି, ସେଇଟା ପଡ଼ିଲା ମୋତେ 60 ଟଙ୍କା। ଭେଲଭେଟ୍ର କପଡ଼ାର ଗୋଟେ ପ୍ରିଣ୍ଟ ହେଇଛି ଏମିତି ଗୋଲ ସାଇଜ୍ର। ଆଉ ରଙ୍ଗୋଲି ଯେଉଁ ଯେଉଁ କଲର୍ ମୋ ପାଖରେ ନଥିଲା ସେଇ ସବୁ କଲର୍ର ରଙ୍ଗୋଲି।
ଆଉ ଅଛି କ୍ରିଷ୍ଣା ପାଇଁ ରସୁଣ ବାଣ, ଝୁରଝୁରି ଆଉ ମାଟିର କେତେଟା ଦୀପ ଅଳ୍ପ କେତେଟା ଆଣିଛି।
ଏମିତି କେତେଟା ଜିନିଷ ମୁଁ ଦିୱାଲି ପାଇଁ ସପିଂ କରିକି ଆଜି ଆଣିଲି, ଆଗରୁ ବି କେତେଟା ଆଣିକି ରଖିଛି। ତ ମାର୍କେଟ ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ପୁରା ମାର୍କେଟଟା ତ ଗୋଟେ ଭିଡ଼ିଓରେ କଭର୍ କରିହେବନି, ମୁଁ ଗୋଟେ ସାଇଡ଼୍ ହିଁ ମାତ୍ର ଦେଖେଇଲି ଆପଣମାନଙ୍କୁ, ଯେଉଁପଟକୁ ମୁଁ ଯାଇଥିଲି ଦିୱାଲି ପାଇଁ କେଉଁଠି କ'ଣ ମିଳୁଛି ଦେଖୁଥିଲି, ତ ସେଇପଟଟା ଆପଣମାନଙ୍କୁ ଦେଖେଇଲି। ଏମିତି ଆହୁରି ବହୁତ ଦୋକାନ ତା ଭିତରେ ଅଛି। ଗୋଟେ ସାଇଡ଼୍ରେ ପୁରା ଗ୍ରୋସରୀ ଦୋକାନ, ଆଉ ଗୋଟେ ସାଇଡ଼୍ରେ ପୁରା କପଡ଼ା ଦୋକାନ, ଆଉ ତ ପଛପଟଟା ତ ପୁରା ପରିବା ଦୋକାନ, ମାନେ ପାଖାପାଖି 1000ରୁ ଅଧିକ ବୋଧେ ପରିବା ଦୋକାନୀ ସେଠି ପରିବା ବିକୁଛନ୍ତି। ବହୁତ ବଡ଼ ପରିବା ମାର୍କେଟ ଅଛି। ତ ସେ ସବୁ ତ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇ ପାରିବିନି, ତେଣୁ ଆପଣମାନଙ୍କୁ ଗୋଟେ ସାଇଡ଼୍ ଦେଖେଇଲି ଦିୱାଲି ପାଇଁ କେଉଁଠି କ'ଣ ମିଳୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଯଦି କିଏ ନୂଆ ଆସିକି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।